ଆଜି ଆମେ କୁଆଡ଼େ ଯାଉଛନ୍ତି?
କୁଆଡେ ଯାଉଛନ୍ତି?
ରାତି 3ଟାରୁ ବାହାରିକି ପୁଣି।
3ଟାରୁ ବାହାରିକି ପୁଣି କୁଆଡେ ଯାଉଛନ୍ତି? ସାଙ୍ଗମାନେ, ରାତି 3ଟାରୁ ରେଡି ହେଇକି 4ଟା ହେଉଛି ଏବେ ହେଲାଣି। ଏବେ ବାହାରିବା କେଦାରନାଥ ଯାତ୍ରା ପାଇଁ। ଯୁଆଡେ ଗଲେ ୟାଙ୍କ ମୁହଁଟାକୁ ଦେଖି ପୁରା ହାଣ୍ଡି ଭଳିଆ ହିଁ କରିକି ରଖିছে, ପୁରା ଟେନସନ୍। ବସ୍ ହେଇଗଲା ଆମର। ତା ପାଇଁ ଯିବା ପାଇଁ ତିନିଟା ରେନିକୋଟ୍ କିଣା ହେଲା। ଆସ, ପଛରେ ଆଇଲେଣି।
ତିନିଟା ତ ରେନିକୋଟ୍ ଆଇଲା। ଏଟା କ'ଣ ମୀରା? ମୀରା ବସ୍, ମୀରା। ହଁ, ମୀରା ଲେଖା ହେଇଛି, ମୀରା। ଏ ଆମ ଗାଡ଼ି ନମ୍ବର। ଚାଲ।
विंडो चाहिए भाई। ସବୁ କାମ ଯଦି ଠିକ ରହେ ଯେ ହେଇଠୁ ଭାଇଙ୍କ ମୁହଁରୁ ହସ ବାହାରିବ ନା।
ଲେଟ୍ କରିକି ଇଏ କରିବି।
ନା, ଆମେ ରବଟ ରବଟ। ରାତି 11ଟାରେ ଶୋଇକି ପୁଣି ରାତି 2ଟାରୁ ଉଠି ବସୁଛନ୍ତି ଠାକୁରାଣୀ ମେଢ ହେଇକି।
କେଦାରନାଥ ଯିବା ବେଳେ ବାଟରେ ଏଇ ଯେଉଁ ରାସ୍ତାଟା ପଡ଼ିବ, ମାନେ ସ୍ୱର୍ଗଠୁ କିଛି କମ୍ ହିଁ ନୁହେଁ। ଏହା ପୂର୍ବ ବର୍ଷ ଆସିଥିଲୁ, ଏ ବର୍ଷ ବି ମାନେ ଏ ପ୍ରକାର ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ଏ କଥାଟା ସତ କି ନାହିଁ କମେଣ୍ଟ କରିକି ଜଣେଇବେ।
ମୁଁ ଭିଡ଼ିଓ କରିଛି। ଏ ସବୁ ୟାଙ୍କର ଅବସ୍ଥା, ସେ ସେଠି, ଏଠି, ସବୁ ଜାଗାରେ, କୋଉଠି ନୁହେଁ, ସବୁ ଜାଗାରେ ଏଇଭଳିଆ।